ସ୍ଥିତି ବର୍ତ୍ତମାନ ତଳମୁଣ୍ଡରେ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଏସ୍ଆରସି ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହୁଛି ଏବଂ ଏଭଳି ସ୍ଥିତିରେ ଆପଣ ବୀରମହାରାଜପୁର ବିଜେପୁର ମଧ୍ୟରେ ଯୋଗାଯୋଗ ମଧ୍ୟ ସେଠାରେ ବିଚ୍ଛିନ୍ନ ହୋଇଛି। କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରରୁ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ଟିକେ ବଢିଛି ଏବଂ ମହାନଦୀର ଜଳସ୍ତର ଯେହେତୁ ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଏଇଟା ବୀରମହାରାଜପୁର ସୋନପୁରକୁ ବିଜେପୁର ଦେଇ ସଂଯୋଗ କରୁଛି ଏବଂ କୁଲଥି ଜୋର ରହିଛି, ଯୋଉ କୁଲଥି ଜୋର ସେତୁ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହେଲାଣି। ଏବଂ ସେଇଭଳି ଭାବରେ ସୋନପୁରରୁ ସମ୍ବଲପୁରକୁ ଯଦି ଦେଖିବେ, ସେଇଠି ମଧ୍ୟ ରାସ୍ତାରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ସମ୍ବଲପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏବଂ ନିଶ୍ଚିତ ଭାବରେ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ନଈକୂଳିଆ ଗାଁ ସବୁ ଯୋଉ ରହିଛନ୍ତି ଭୟ ଏବଂ ଆଶଙ୍କାରେ ରହିଲେଣି। ତ ସିଧାସଳଖ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବର୍ତ୍ତମାନ ଆମେ ଧର୍ମଶାଳାରେ ଅଛୁ, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଙ୍କୁ କହିବେ, 2 ଦିନ ଧରିକି ଯେନ୍ ବର୍ଷା ହେଇଥିଲା, କେନ୍ତା ସ୍ଥିତି ଥିଲା? ବର୍ତ୍ତମାନ ପାଣି ବଢିଲାନ, କେନ୍ତା ଅଛି ଅବସ୍ଥା?
ଦେଖୁন ଆଜ୍ଞା, ଲାଷ୍ଟ 2 ଦିନର ଲଘୁଚାପ ବର୍ଷା ତ ପ୍ରବଳ ବର୍ଷା ହେଇଥିଲା, ଆଉ ଆମର ଜମିରୁ କିଛି ପାଣି ବିଲକୁଲ ରିଲିଜ ବର୍ତ୍ତମାନ ନାଇଁ ହେବାର ତାର। ଆଉ ତାର ସତ୍ତ୍ୱେ ଯଦି ଆଜି ହୀରାକୁଦ ଡ୍ୟାମ୍ ଛାଡ଼ିଛେ, ପାଣି ସକାଳୁ ବଢୁଛେ ବହୁତ ଜୋରରେ, ଆଉ କିଛି ଘଣ୍ଟା ପରେ ଆମର ଜମି ମାନକେ ପାଣି ମାଡ଼ିଯିବା ଆଉ ବହୁତ କ୍ଷତି ହେବା ବୋଲି ଆମେ ଆତଙ୍କିତ ହେଇକି ଅଛୁ।
2 ଦିନ ଧରିକି ଯେନ୍ ବର୍ଷା ଥିଲା, ପାନି କ୍ଷେତ ମାନଙ୍କୁ ମାଡ଼ିକି ରହିଥିଲା, ବାଲିଚର ହେଇଥିଲା, କେନ୍ ଅବସ୍ଥା ହେଇଥିଲା? ଇହା କେନ୍ ପାଣି ବଢିଛି?
ଦେଖୁନ୍, 2 ଦିନର ବର୍ଷାରେ ତ ପ୍ରବଳ ବର୍ଷା ଲାଗି ସବୁ ପାଣି ମାନେ ଜମିକେ ବାଲି ପୁରା ମାଡ଼ି ଯାଇକି ଜମି ଅଲରେଡି କ୍ଷତି ହେଇଛି ଧାନ ମାନେ। ଆଉ ଏବେ ପାଣି ପୁଣି ମାଡ଼ିଗଲେ ଶହ ଶହ ଏକର ଜମି ଏବେ ପାଣି ଜଳମଗ୍ନ ହେବା ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଙ୍କୁ କହିବେ, ପାନି ଯେନ୍ ହୀରାକୁଦରୁ ଛାଡ଼ିଲା ପରେ ବଢଲାନ, କେନ୍ତା ପାଣି ବଢିଛି ଏବଂ କେନ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଲାନ? ଆପଣଙ୍କର କୁଲଥି ଜୋର ଉପରେ ପାଣି ଯାଉଛି ଏବଂ କେନ୍ତା ପାଣି ବଢୁଛି, କେତେ ଜଲ୍ଦି ବଢୁଛି ପାଣି?
ଆଜ୍ଞା ଦେଖୁନ୍, ମହକୁମା ସୁବର୍ଣ୍ଣପୁର ଟାଉନରୁ ଆମେ, ଅଥଚ ଇ ରାସ୍ତାରେ ଯୋଗାଯୋଗ ହଉଛି ସୋନପୁରରୁ ରେଢ଼ାଖୋଲ ପର୍ଯ୍ୟନ୍ତ। ଇ ରୋଡ ଉପରେ ଡିପେଣ୍ଡ କରୁଛନ୍ ହଜାର ହଜାର ଲୋକ। କିନ୍ତୁ ଇ ରୋଡର ଇ ବ୍ରିଜଟା କି ଡାଉନରେ ହେଇଛି ଯେ ଲୋକ ଟିକେ ପାନି ହେଲେ 28ଟା ଗେଟ୍ ଛାଡ଼ିଲା ପରେ ଆଜି ରାସ୍ତା କଟଅଫ ହେଇଗଲା, ଲୋକ ଯାଇ ଆସି ନାଇଁ ପାରନ୍। ତ ଇ ବ୍ରିଜ ସରକାର ପାଖେ ଯେତିକି ଡିମାଣ୍ଡ କରିଥିଲେ ବି ସରକାର ନାଇଁ ଶୁଣବା।
ନିଶ୍ଚିତ ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଅଭିଯୋଗ କରୁଥିଲେ। ଏବଂ ଯୋଉ କୁଲଥି ଯୋଉ ସେତୁ ରହିଛି, ସାମାନ୍ୟ ବଢି ପାଣି ଆସିଲେ ତା ଉପରେ ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି, ଯାହା ଅଭିଯୋଗ କରୁଥିଲେ ସ୍ଥାନୀୟ ବାସିନ୍ଦା। ସୁପ୍ରିୟା।
ନିଶ୍ଚିତ ଭାବରେ ସୋନପୁର ଆପଣ ଯାହା ସ୍ଥିତି ଆମକୁ ଦେଖାଉଥିଲେ ସଙ୍ଗୀନ ରହିଛି ଏବଂ ଯେଉଁ ବ୍ରିଜ୍ ଉପରେ ବର୍ତ୍ତମାନ ସମୟରେ ପାଣି ଚାଲୁଛି, ରାସ୍ତାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକେ ଏହା ଅଭିଯୋଗ କରିଛନ୍ତି ଯେ ବ୍ରିଜଟି ତଳୁଆ ହୋଇଥିବାରୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମକୁ ଅଧିକ ସୂଚନା ଦେଉଥିଲେ ସୋନପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର ହୋତା।